ବର୍ଷା ଅଭାବ, ଜମି ଫାଟି ଆଁ, ଜମିକୁ ଜଳ ଯୋଗାଣ ଦାବି। ଉଠା ଜଳସେଚନ ପ୍ରକଳ୍ପ ସମ୍ମୁଖରେ ଚାଷୀଙ୍କର ଧାରଣା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଅଞ୍ଚଳରେ ବର୍ଷାର ଅଭାବ ଯୋଗୁଁ ଜମି ଫାଟି ଆଁ କରିଛି। ଚାଷ ଜମିକୁ ପାଣି ନଯିବା ନେଇ ଆଜି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ସମ୍ମୁଖରେ ଧାରଣା ଦେଇଛନ୍ତି ଚାଷୀ। ସାଇଡ଼ା, ପତ୍ରାପାଲି, ପରୁଆଫାଡ଼ି, ଖଣ୍ଡୋକଟା, ସିଙ୍କଲପୋଷ ଆଦି ଗାଁ ଚାଷୀମାନେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଚାଷୀଙ୍କର ଗୋଟିଏ ଦାବି କି ଜମିକୁ ତୁରନ୍ତ ଜଳ ଯୋଗାଣ କରାଯାଉ, ନଚେତ୍ ଫସଲ ନଷ୍ଟ ହେବ।
ଲଗାଣ ବର୍ଷା ପରେ ଉଭାନ ହୋଇ ଆକାଶରେ ମେଘ ଅଛି, ବାଦଲ ଅଛି, କିନ୍ତୁ ଆଉ ବର୍ଷା ନାହିଁ। ଉପଖଣ୍ଡର ଅନେକ ଅଞ୍ଚଳ ଏବେ ଶୁଖିଗଲାଣି, ଜମି ଫାଟି ଆଁ କଲାଣି, ମେଗା ଲିଫ୍ଟ ବି ଅଚଳ।
ପାଣିର କଥା ନେଇ କହୁଁ ଯେ ଆମେ ସାର୍ ନି ପାଇବାର୍, ଏକରେ ପାଏନ୍ ନି ପାଇବାର୍। ଚାଷୀ ଆମେ ଚାଷୀ ଆଉଁ କି ଘାସି ଆଉଁ, ଆମର କଥା କେହି ଶୁଣବାର୍ ଲାଗି କେହି ନାରାଜ ହଉ। ବହୁତ ଦୁଃଖର କଥା, କହି ନି ହେବାର୍ ନା ସହି ନି ହେବାର୍। ଲାଷ୍ଟ ଟାଇମ୍ ଆମେ ମରମୁ, କାଁ କରମୁ ଆଉ?
କାଣା ହେଲା ଯେ ଆପଣ ଆଜି ଧାରଣା ଦେଇଛନ୍, ବିକ୍ଷୋଭ?
ଆଜ୍ଞା, ପାଣି ନି ଚଲବାର୍, ପାଣି ନ ଜମି ଧାନ ମରିଗଲାନ, ମାଟ ଫାଟିଗଲାନ, ଶୁଖିଗଲାନ ଆଜ୍ଞା, ଯେନ୍ ଅବସ୍ଥା ଅଛି ଅଡ଼ୁଆ ହେ।
କେତେ ଦିନ ହେଲାନ ଏ ଅଞ୍ଚଳରେ ସମସ୍ୟା ଦେଖାଦେଇଛି ଆଜ୍ଞା?
ଆଜ୍ଞା, ଏଇଟା ନିହାତି 15ରୁ 20 ଦିନ ହେଇଗଲା। ଆମର ମେଘା ପ୍ରୋଜେକ୍ଟ ଚାଲୁନି। ଆମେ 10ଟା ଗାଁ ଚାଷୀ ଆସିକିରି ଆଜି ଅନଶନରେ ବସିଛୁଁ। ଆମକେ ନିହାତି 2-4 ଦିନ ଭିତରେ ଆମକେ ମେଘା ପାଣି ନିହାତି ଦରକାର ଅଛେ।
ଏଇ ପାର୍ବତୀଗିରି ଉଠା ଜଳସେଚନ ବା ମେଗା ପ୍ରକଳ୍ପରେ ଆପଣ କେନ୍ କେନ୍ ଗାଁ ଲୋକ ବ୍ୟବହାର?
ଆମେ ଅଛୁଁ ପତରାପାଲି, ସହେଡ଼ା, ସକଲୋପୁଏସ, କିରା, ତେଲେମାଲ, ପରୁଆବାଡ଼ି, ପହଁରିକୋଟା, ଜଟିଆପାଲି, ଏନ୍ତାକିରି ଆମେ 9-10ଟା ଗାଁ।
କାଣା କହିବେ ଆଜ୍ଞା, କେତେ ସମସ୍ୟା ବି କରିଛନ୍ ଆପଣ ମାନେ? ଅଥରିଟିକୁ ଜଣେଇଲେଣି କି ଏଇ ସମସ୍ୟା କେତେ ଦିନ ରହିବ?
ଜଣା ହେଲାନ। ଆମ ପାଣି ପଶିଯିବାରୁ ସେଥିଲାଗି ଲେଟ୍ ହଉଛି ଟିକେ, ଆଉ ପ୍ରୋସେସିଂ 15 ଦିନ ଲାଗବା କହୁଛନ୍।
କେନେ ପାଣି ପଶିଛି? କେନ୍?
ଆମର MDS ରେ ଗ୍ରିଡ ରେ ପାଣି ପଶି ଯାଇଛି।
କେନ୍ତା ପଶିଲା ପାଣି ଆଜ୍ଞା?
ବନ୍ୟା ପାଣିରେ।
ଓହୋ।
ସେଥିଲାଗି।
ତାହେଲେ ଯେବେଠୁ ବନ୍ୟା ହେଲାଣି ସେବେଠୁ ମେଗା ଅଚଳ ଅଛି?
ହଁ, ଅଚଳ ଅଛି।
ତ ବର୍ତ୍ତମାନ
ଆମର ସାର୍କୁ କୁହାହେଇଛି, ସିଆଡ଼ୁ ପ୍ରୋସେସିଂ ଚାଲିଛି ସାର୍। ଆଉ 15 ଦିନ କହୁଛନ୍, ସବୁ ହେବା କହୁଛନ୍ ଆଉ ସାର୍।
ତ 15 ଦିନ ଭିତରେ ଯଦି ନି ହେଲା ବେଲେ ଚାଷ ମରିଯିବା ଆଜ୍ଞା। ଏখাନ ତ ଚାଷ ମରିଗଲାନ ଆଜ୍ଞା, ବନ୍ୟା ଛାଡ଼ବାର 15-20 ଦିନ ଉପରେ ହେଇଗଲାନ।
ହଁ, ହେଲାନ, ପ୍ରୋସେସିଂ ଚାଲିଛି ସାର୍।
ତ ଆପଣଙ୍କର ଅବହେଳା କେମିତି ଦେଖାଯାଉଛି କି ଆପଣ ନେଗ୍ଲିଜେନ୍ସି କରିଛନ୍ କାଁ?
ନାଇଁ, ଉପରେ ତ ଜଣା ହେଇଛି ସାର୍, ସବୁ କରାହଉଛି।
ଦେଖନ୍ତୁ, ସିଧାସଳଖ ଯିଏ ତାଙ୍କର ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେ କହିବା ଯେ ଆମେ ଯେତେବେଳେ ଆମର ଉଠା ଜଳସେଚନ ପ୍ରକଳ୍ପର ପଏଣ୍ଟ ଗୁଡ଼ା ଖରାପ ହେଇଛି ଯେ ଆମେ ସରକାରକୁ ଜଣେଇଛୁ, ଉପସ୍ଥିତ ଅଧିକାରୀକୁ ଜଣେଇଛୁ, କିନ୍ତୁ ବର୍ତ୍ତମାନ ଚାଷୀ ଦୋଦ ଛକିରେ ଅଛନ୍ତି ଯେ ଆଗକୁ ଚାଷ କରିବେ, ଜମି ଫାଟିଗଲାଣି, ମରିଗଲାଣି ଚାଷ, କି ବର୍ଷା ଜଳ ଉପରେ ନିର୍ଭର କରିବେ, କେଉଁଠୁ ପାଣି ପାଇବେ ସେମାନେ ଚାଷ କରିବେ? କୁଚିଣ୍ଡା ସଇଡ଼ା ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ସାମ୍ନାରୁ ତପନ ଦାସ, କନକ ନ୍ୟୁଜ୍।